ଆରଟିଓ ଅଫିସ ସାମ୍ନାରେ ଖୁଲମ ଖୁଲା ଚାଲିଥିଲା ଦଲାଲି। ଆଉ ଏତିକି ବେଳେ ସାଦା ପୋଷାକରେ ଅଚାନକ ଚଢ଼ାଉ କଲେ ଏସ୍ପି। ନୟାଗଡ଼ ପିଟିଏସ୍ ରୋଡରେ ଥିବା ଆରଟିଓ ଅଫିସ ସମ୍ମୁଖରେ ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆରଟିଓ ଅଫିସ ବାହାରେ ଦଲାଲି ଚାଲିଥିବା ନେଇ ଏସ୍ପିଙ୍କ ପାଖରେ ଖବର ପାଇବା ପରେ ହଠାତ୍ ଚଢ଼ାଉ କରିଥିଲେ। ଏହାପରେ ସମ୍ପୃକ୍ତ ଦଲାଲ ମୁରଲୀର ରାଉତକୁ ପୁଲିସ ଗିରଫ କରିଛି। ବାଇକ୍ ଡିକି ସହିତ ପର୍ସ ଯାଞ୍ଚ ବେଳେ ସେଥିରୁ ବିଡ଼ା ବିଡ଼ା ଟଙ୍କା ଓ ଆରଟିଓ ସମ୍ପର୍କିତ କାଗଜପତ୍ର ବାହାରିଥିଲା। 50,000ରୁ ଅଧିକ ଟଙ୍କା ଜବତ ହୋଇଥିଲା ବେଳେ ଦଲାଲ ମୁରଲୀଧରକୁ ପୋଲିସ ପଚରା ଉଚରା କରିଛି ଏବଂ ଏହାର ଭିତରେ ପାଖାପାଖି 50,000 ଟଙ୍କା ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ 5Tର କଥା କୁହାଯାଉଛି ଏବଂ ଦଲାଲ ମୁକ୍ତ କିଭଳି ଭାବରେ ବିଭିନ୍ନ ଆରଟିଓକୁ କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହାର ଭିତରେ ଯେତେବେଳେ ରୋଚକ ଖବର ଆସିଥିଲା, ଯେତେବେଳେ ନୟାଗଡ଼ ଏସ୍ପି ଷ୍ଟିଙ୍ଗ ଅପରେସନ କରିଥିଲେ ସାଦା ପୋଷାକରେ ଏବଂ ଆରଟିଓ କାର୍ଯ୍ୟାଳୟରେ ପହଞ୍ଚିଲେ ଏବଂ କିଭଳି ଭାବରେ ଦଲାଲି କାମ ଚାଲିଛି ଏବଂ ତାର ମଧ୍ୟ ଟିକନିକ ଷ୍ଟିଙ୍ଗ ଅପରେସନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାଦା ପୋଷାକରେ ଯାଇ ଏହି ଦଲାଲକୁ ଗିରଫ କରିଥିଲେ, ଟଙ୍କା ଜବତ କରିଥିଲେ ଏବଂ କିଭଳି ଭାବରେ ନୟାଗଡ଼ରେ ଦଲାଲ ମୁକ୍ତ କରାଯିବ ତାର ଏକ ଅଭିଯାନ ଆରମ୍ଭ କରିଥିଲେ। ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି, କିଭଳି ଭାବରେ ଜଣେ ଏସ୍ପି ସାଦା ପୋଷାକରେ ଆସିଲେ ଏବଂ ଏହି ଦଲାଲକୁ ଧରିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି କିଭଳି ଭାବରେ ଆରଟିଓ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରାଯିବ।
ମୁଁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲି, ଆକ୍ଚୁଆଲି ଆରଟିଓ ଅଫିସରେ ଯେଉଁମାନେ ଆକ୍ଚୁଆଲି ଆଗରୁ ଦଲାଲି କରୁଥିଲେ, ବିଭିନ୍ନ ଲୋକମାନଙ୍କ ଠାରୁ ଅଧିକାରେ ପଇସା ଆଣିକି ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ କରାଇବା, ଏସବୁ ଜିନିଷ ଯେତେବେଳେ 5T introduction ହେଲା ପରେ ବନ୍ଦ ହେଇଯାଇଛି କ୍ୟାମ୍ପସ୍ ଭିତରେ, ସେମାନେ ବାହାରୁ କିଛି କରୁଛନ୍ତି ବୋଲି ମୋ ପାଖରେ କିଛି ଖବର ଥିଲା, ଯେଉଁଟାକୁ ଆଜି ମୁଁ ଆସିକି ଭେରିଫାଏ କରିଥିଲି ମୋ ଷ୍ଟାଫ୍ମାନଙ୍କ ସହିତ। ଭେରିଫାଏ କଲାବେଳେ ଆମେ ଜଣେ ଲୋକଙ୍କୁ ଧରିଛୁ ଏବଂ ତାଠାରୁ ବହୁତ ଗୁଡ଼ିଏ ଆରାଉଣ୍ଡ 50,000 ସମ୍ ଅଡ୍ ଆମେ ରିକଭରି କରିଛୁ। ଏବଂ ସେ ଯେଉଁ ଲୋକମାନଙ୍କ ଠାରୁ ପଇସା ଆଣିଛି ତାଙ୍କର କରେଇଦେବ ବୋଲି, ସେ ଲୋକମାନଙ୍କର ପ୍ରତ୍ୟେକ ଗୋଟେ ୟୁନିକ୍ ଜିନିଷ ହେଉଛି ସେ ଚିଟ୍ ଗୁଡ଼ିକ ତା ଭିତରେ ନାଁ ଗୁଡ଼ା ଲେଖିକି ରଖିଛି। ତେଣୁ ଇଏ ସବୁ ଜିନିଷ ଏଠି କରୁଛି ବାହାରେ, ଆରଟିଓ ଅଫିସ୍ ନ ଯାଇକି ବାହାରେ କରୁଛି, ଯେଉଁଟାକି ଆମେ ତାକୁ ଡିଟେକ୍ଟ କରିଛୁ। ଆମେ ଏଇ କନେକ୍ସନରେ ଗୋଟେ କେସ୍ଟେ କରିବୁ ଏବଂ ଡେଫିନେଟଲି ତାକୁ ଆମେ ଦେଖିବୁ। ଏସବୁ ଜିନିଷ ଇଭିନ୍ ଆଉଟସାଇଡ଼ର ଯେମିତି ନ ହେବ ସେଇଟାକୁ ବି ଆମେ ଦେଖିବୁ।
ଆପଣ କ'ଣ କରୁଥିଲେ ଏଠି?
ସାର୍, ମୁଁ ଏଠି ଆସି ଠିଆ ହେଇଥିଲି, କିଛି କାମ ନଥିଲା।
ସେଠୁ ଆପଣ ଠିଆ ହେଇଥିଲେ?
ଆଜ୍ଞା।
ଆପଣଙ୍କ ଗାଡ଼ି ଥିଲା?
ଆଜ୍ଞା।
ଗାଡ଼ିରେ ଟଙ୍କା ପଇସା ଥିଲା?
ନାଇଁ ସାର୍, ମୋ ପକେଟରେ ଥିଲା।
ହଁ।
ସାର୍, ପକେଟରେ ଥିଲା ଆଜ୍ଞା।
ଆପଣ କହୁନାହାନ୍ତି ସିଧା। ହଁ, କେତେ ପଇସା ଥିଲା, କ'ଣ ପାଇଁ ରଖିଥିଲେ?
ସାର୍, ଏଇଟା ଆଗରୁ ମୋର ବାଲାନ୍ସ କିଛି ପଇସା ଥିଲା, ପେଣ୍ଡିଂ କାମ ପାଇଁ ପଇସା ଥିଲା।
ତାହେଲେ ପୂର୍ବରୁ ଆପଣ ଏଠି ଦଲାଲଗିରି କରୁଥିଲେ?
ନା ସାର୍, ଏବେ 3-4 ମାସ ହେଲା ଆସୁନି।
3-4 ମାସ ହେଲା ଆସୁଥିଲେ?
ଆସୁନଥିଲେ।
ଆସୁନଥିଲେ। ଏବେ ତାହେଲେ ଆଜି ଏଠି କାହିଁ ଆସିଲେ?
ସାର୍, ଏଠି ଠିଆ ହେଇଥିଲି ଆସିକି, କିଛି କାମ ନାହିଁ କିଛି।
ଆଉ ଏତେ ଗାଡ଼ି ନମ୍ବର, ଚିରକୁଟି, ପଇସା ବାହାରିଲା?
ସେ ପୂର୍ବ ଆଡ଼କୁ।
ପୂର୍ବରୁ ଥିଲା।
ଗୋଟିଏ ପଟେ ଯେତେବେଳେ ନୂଆ ମୋଟର ଭେହିକିଲ୍ ଆକ୍ଟ ଆସିଥିଲା ଏବଂ ଅନ୍ୟପଟେ ଯେତେବେଳେ ଦଲାଲଙ୍କର ସକ୍ରିୟତା ବଢ଼ୁଥିଲା ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ, ବିଭିନ୍ନ ସରକାରୀ ଦପ୍ତରରେ, ଏହି ସମୟରେ ନବୀନ ପଟ୍ଟନାୟକ ଗୋଟିଏ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ପ୍ରଶାସନ ତା ସହିତ ପୋଲିସ ପ୍ରଶାସନକୁ, ବିଭିନ୍ନ ଯେଉଁ ରହିଛି ସରକାରୀ ଦପ୍ତର ଗୁଡ଼ିକରେ କିଭଳି ଭାବରେ ଦଲାଲ ମୁକ୍ତ କରାଯିବ ସେ ନେଇ ଏକ ଅଭିଯାନ ମଧ୍ୟ ଆରମ୍ଭ କରାଯାଇଥିଲା ଏବଂ ବିଭିନ୍ନ ଆରଟିଓକୁ ମଧ୍ୟ ଚିଠି ଲେଖାଯାଇଥିଲା। କିନ୍ତୁ ଏହାର ଭିତରେ ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି। କିନ୍ତୁ ଆଜିର କଥା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ରୋଚକ ଦୃଶ୍ୟ, ଯେତେବେଳେ ଏସ୍ପି ଷ୍ଟିଙ୍ଗ ଅପରେସନ କରୁଛନ୍ତି, ଯେତେବେଳେ ତାଙ୍କ ପାଖରେ ଖବର ଆସିଛି ଯେ ନୟାଗଡ଼ କେନ୍ଦ୍ରରେ ଏଭଳି ଦଲାଲି କାମ ଚାଲିଛି, ହଠାତ୍ ପହଞ୍ଚିଲେ। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା, ନୟାଗଡ଼ ପ୍ରତିନିଧି ଅଛନ୍ତି ପ୍ରଦୀପ୍ତ ରଥ ଅଛନ୍ତି। ପ୍ରଦୀପ୍ତ, ଗୋଟିଏ ପଟେ ସରକାର ଆରମ୍ଭ କରିଛନ୍ତି ଦଲାଲ ମୁକ୍ତ ଅଭିଯାନ, ଦଲାଲକୁ କିଭଳି ଭାବରେ ପ୍ରଶ୍ରୟ ଦିଆଯିବନି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ରୋଚକ କଥା ହେଉଛି, ଯେତେବେଳେ ଖବର ପାଇଥିଲେ ଏସ୍ପି ଯେ ଏଇଠି ଚାଲିଛି ଦଲାଲ କାମ ଏବଂ ଦଲାଲମାନେ ସକ୍ରିୟ ଅଛନ୍ତି, ସେତେବେଳେ ଷ୍ଟିଙ୍ଗ ଅପରେସନ କରିବା ପାଇଁ ସାଦା ପୋଷାକରେ ଏସ୍ପି ପହଞ୍ଚିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜବତ ହେଇଥିଲା ଟଙ୍କା, ତା ସହିତ ମଧ୍ୟ କିଛି କାଗଜପତ୍ର ମଧ୍ୟ ଜବତ ହେଇଥିଲା। ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା, କିଭଳି ଦଲାଲକୁ ଧରିଥିଲେ ଏସ୍ପି?
ଦେଖନ୍ତୁ ଜ୍ୟୋତି, ଗତ କିଛି ଦିନ ଧରି ଯଦିଓ ସମ୍ପୂର୍ଣ୍ଣ ଅଞ୍ଚଳ, ଆରଟିଓ ଅଫିସ ଅଞ୍ଚଳ ଦଲାଲ ମୁକ୍ତ ହେଇସାରିଥିଲା, କାରଣ ରାଜ୍ୟ ସରକାର ଯୋଉଭଳି ଭାବରେ ନିର୍ଦ୍ଦେଶନାମା ଜାରି କରିଥିଲେ ସେଇ ହିସାବରେ ଦଲାଲ ମାନେ ଆଉ ପରିସରକୁ ଯାଉନଥିଲେ। କିନ୍ତୁ ଏବେ ବି ଦଲାଲି କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କିତ ଖବର ଏସ୍ପିଙ୍କ ନିକଟ ପହଞ୍ଚିଥିଲା।
ଏବଂ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଆରଟିଓ ଅଫିସ ଠାରୁ ମାତ୍ର କିଛି ମିଟର ଦୂରରେ ଏକ ଜାଗାରେ ଜଣେ ବ୍ୟକ୍ତି ଏଭଳି ଦଲାଲି କାର୍ଯ୍ୟ କରୁଥିବା ନେଇକି ତାଙ୍କ ନିକଟରେ ସୂଚନା ଥିଲା। ଏବଂ ଏ ସୂଚନା ପାଇବା ପରେ ସିଏ ସାଇକେଲରେ ଆଜି ଦୁଇ ଦୁଇ ଥର ସେ ଜାଗାକୁ ଯାଇକି ଫେରିକି ଆସିଥିଲେ, କାରଣ ସେ ସମୟରେ ସେଇ ଦଲାଲ ସେଠାରେ ଉପସ୍ଥିତ ନଥିଲେ। ଏବଂ ପରେ ଯେତେବେଳେ ସାଦା ପୋଷାକରେ ପୁଣି ଯାଇକି ପହଞ୍ଚିଥିଲେ, ସେଠି ଯାଇକି ଦେଖିଲା ବେଳକୁ ସେ ଦଲାଲ ସେଇଠି ଥିଲେ ଏବଂ ତା ପାଖରେ 5ରୁ 7 ଯୁବକ ସେଠି ମଧ୍ୟ ଥିଲେ। ଏବଂ ତାଙ୍କର ସନ୍ଦେହ ହେବା ପରେ ସେ ଯୁବକକୁ ପଚାରିଲେ ଏବଂ ତାପରେ ସେ ସମ୍ପୃକ୍ତ ଦଲାଲକୁ ପଚାରିଲେ, ତାପରେ ସବୁ ସତ କଥା ସାମ୍ନାକୁ ଆସିଥିଲା ଏବଂ ସେ ଦଲାଲକୁ କାବୁ କରିବାକୁ ଚେଷ୍ଟା ସଫଳ ହେଇଥିଲେ ଏସପି। ସିଧା କଥା ହଉଛି, ଯେତେବେଳେ ତାଙ୍କୁ କାବୁ କଲେ ସେତେବେଳେ ତାଙ୍କର ଡିକି ଭିତରୁ ବିଭିନ୍ନ ପ୍ରକାର କାଗଜପତ୍ର ବାହାରିଥିଲା, ତା ସହିତ ବିଡା ବିଡା ନୋଟ ବାହାରିଥିଲା। ଯୋଉ ନୋଟ ବିଡାକରେ କୋଉ ବିଡାରେ 2500 ଟଙ୍କା ଥିଲା, କୋଉଥିରେ 1500 ଟଙ୍କା ଥିଲା, କୋଉଥିରେ 1000 ଟଙ୍କା ଥିଲା, ଏଇଭଳି ଭାବରେ ନୋଟ ବିଡା ବାହାରିଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ବିଡା ଗୁଡିକ ଭିତରେ ଗୋଟିଏ ଗୋଟିଏ ଚିଟ୍ ରହିଥିଲା, ଯୋଉ ଚିଟ୍ ଗୁଡିକରେ ବିଭିନ୍ନ ଗାଡି ନମ୍ବର ରହିଥିଲା ଏବଂ କିଛି ସାଙ୍କେତିକ ଚିତ୍ର ରହିଥିଲା ଏବଂ କିଛି ନାଁ ମଧ୍ୟ ରହିଥିଲା। ତେଣୁ ସିଧାସଳଖ ଭାବରେ ସଫଳ ହେଇଥିଲେ ଏସପି। ଏବଂ ଆଗରୁ ଯୋଉଭଳି ଭାବରେ ଦଲାଲ ମୁକ୍ତ କରାଯାଇଥିଲା, ଯଦିଓ ପରିସରକୁ କେବଳ ଦଲାଲ ମୁକ୍ତ କରାଯାଇଥିଲା, ଏବେ ବି ସିଧାସଳଖ ଭାବରେ ଖୁଲମ ଖୋଲା ଦଲାଲଗିରି ଚାଲିଥିବାର ସ୍ପଷ୍ଟ ସୂଚନା ମିଳୁଛି। କାରଣ ଦଲାଲ ଏ ଗୋଟିଏ ଦଲାଲକୁ ଏସପି ଆଜି ଧରିଛନ୍ତି ଏବଂ ଏ ସମ୍ପର୍କରେ ଟାଉନ ଥାନା ଅଧିକାରୀଙ୍କ ସାଙ୍ଗରେ ଯାହା କଥା ହେଇଥିଲେ, ଟାଉନ ଥାନା ଅଧିକାରୀ କହୁଥିଲେ ଯେ
କିନ୍ତୁ ପ୍ରଦୀପ, ଆଉ ଗୋଟିଏ ଦିଗ ହେଉଛି, ଯେତେବେଳେ ଦଲାଲକୁ ଯେତେବେଳେ ତାଙ୍କ ପାଖରୁ ଟଙ୍କା, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ କାଗଜପତ୍ର ଜବତ କରାଯାଇଛି, ପ୍ରକୃତରେ କିଛି ସରକାରୀ ଅଧିକାରୀ ସେ ଯେଉଁ ଆରଟିଓ କାର୍ଯ୍ୟାଳୟର କିଛି ଅଧିକାରୀଙ୍କ ସହିତ ନେକ୍ସସ୍ ଥିଲେ କି? ଗୋଟିଏ ପଟେ ସରକାର କହୁଛନ୍ତି, ଜିଲ୍ଲା ପ୍ରଶାସନ କହୁଛନ୍ତି ଯେ ଆରଟିଓ ଗୁଡ଼ିକୁ ଦଲାଲ ମୁକ୍ତ କରାଯିବ, କିନ୍ତୁ ଯେତେବେଳେ ଧରପଗଡ଼ କରାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତଥାପି ବିଭିନ୍ନ ଏ ଯେଉଁ କାର୍ଯ୍ୟାଳୟରେ, ସରକାରୀ ଦପ୍ତରରେ ଏବେ ବି ଦଲାଲ ମଧ୍ୟ କାମ ଚାଲିଛି।
ଦେଖନ୍ତୁ ଜ୍ୟୋତି, ଏ ସମ୍ପର୍କରେ ଯଦି ଆଲୋଚନା କରିବା ତାହେଲେ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିବ। ପ୍ରଥମ କଥା ହଉଛି, ରାଜ୍ୟ ସରକାର 5T ଯୋଜନା ଘୋଷଣା କଲା ପରେ ବି ଆଜି ବି ଏଭଳିଆ କଥା ସାମ୍ନାକୁ ଆସୁଛି। ଦ୍ୱିତୀୟ କଥା ହଉଛି ଯେ ଗତ ଏତେ ଦିନ ଧରିକି, ତା ଅର୍ଥ ବେଆଇନ ଭାବରେ ବିନା ଡ୍ରାଇଭିଂ ଲାଇସେନ୍ସରେ, ବିନା ରେଜିଷ୍ଟ୍ରେସନରେ ଏଭଳି ଅନେକ ଗାଡି ଚାଲୁଥିଲା, ଯାହାଫଳରେ ବର୍ତ୍ତମାନ ଭିଡ ସଂଖ୍ୟା ବଢିବାରେ ଲାଗିଛି। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ କେମିତି ହେଲେ ସେମାନଙ୍କର କାମ ତୁରନ୍ତ ହେଇଯାଉ। ତେଣୁ ସେମାନେ ଯଦିଓ ଦଲାଲ ମୁକ୍ତ ହେଇଯାଇଛି ସମ୍ପୂର୍ଣ୍ଣ ଅଞ୍ଚଳ, ତଥାପି ମଧ୍ୟ ଲୋକମାନେ ଦଲାଲ ଉପରେ ନିର୍ଭର କରୁଛନ୍ତି। ତୃତୀୟ କଥା ହଉଛି, ଯେତିକି ସଂଖ୍ୟକ ଲୋକ ରହିବା କଥା, ଯେତିକି ସଂଖ୍ୟକ କର୍ମଚାରୀ ରହିବା କଥା ଆରଟିଓ ଅଫିସରେ, ସେତିକି ସଂଖ୍ୟକ କର୍ମଚାରୀ ନାହାନ୍ତି। ଯାହାଫଳରେ ବିଗତ ବୁଲେଟିନରେ ଯେମିତି ଆମେ ଆମର ସହଯୋଗୀ ଲକ୍ଷ୍ମୀନାରାୟଣଙ୍କ ସହିତ କଥାବାର୍ତ୍ତା ହଉଥିଲେ, ସେ ଯୋଉଭଳି ଭାବରେ କହୁଥିଲେ ଯେ ବର୍ତ୍ତମାନ ସଫିସିଏଣ୍ଟ ଷ୍ଟାଫ ନାହାନ୍ତି, ଯୋଉମାନେ ଯାଉଛନ୍ତି ଆପ୍ଲାଏ କରୁଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ କଥା କୁହନ୍ତୁ କିମ୍ବା ଡ୍ରାଇଭିଂ ସାର୍ଟିଫିକେଟ କଥା କୁହନ୍ତୁ, ସେମାନଙ୍କୁ ଘଣ୍ଟା ଘଣ୍ଟା ଧରିକି କ୍ୟୁରେ ଠିଆ ହେବାକୁ ପଡୁଛି, ଯାହାଫଳରେ ସେମାନେ ଦଲାଲଙ୍କ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ଏବଂ ଦଲାଲଟିଏ ମଧ୍ୟ ଯେହେତୁ ତାକୁ ସମ୍ପୂର୍ଣ୍ଣ ଏରିଆରୁ ବାହାରକୁ ବାହାର କରିଦିଆଯାଇଛି, ସେ ଡରରେ ଆଉ ସେ ଏରିଆକୁ ଯାଉନି, ସେଇ ପରିସରକୁ ଯାଉନି, ତଥାପି ମଧ୍ୟ ଲୁଚା ଛପାରେ ଏଭଳି କାମ କରିବାକୁ ବାଧ୍ୟ ହଉଛି। ଏବଂ ଏଠି ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି ଯେ ସେ ତ ଏକୁଟିଆ ହେଲେ ଏଭଳି କାମ କରିପାରିବନି। ନିଶ୍ଚିତ ଭାବରେ ଆରଟିଓ ଅଫିସର କୌଣସି ନା କୌଣସି କର୍ମଚାରୀ ସିଧାସଳଖ ଭାବରେ ଦଲାଲ ମାନଙ୍କ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି ଏବଂ ଦଲାଲ ମାନେ ସିଧାସଳଖ ଭାବରେ ସେମାନଙ୍କର କାମ କରେଇ ନେଉଛନ୍ତି। ତେଣୁ ଯଦି ନିଶ୍ଚିତ ଭାବରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ 5T କଥା ସରକାର ଯୋଜନା ସରକାର ପ୍ରଣୟନ କରିସାରିଛନ୍ତି।
ନିଶ୍ଚିତ ଭାବରେ ପ୍ରଦୀପ, ଯେ କଥା ଆସୁଛି କିଛି ନେକ୍ସସ୍ ହେଉଛି କି, କିଛି ମିଲି ଭଗତରେ ଏଭଳି କାମ ହେଉଛି କି ସରକାରୀ ଅଧିକାରୀ ଦଲାଲଙ୍କ ଭିତରେ? କିନ୍ତୁ ଏହାରି ଭିତରେ ମଧ୍ୟ ସାଦା ପୋଷାକରେ ଯାଇଛନ୍ତି ଏସ୍ପି, ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଟଙ୍କା ଜବତ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ ଏବେ ବ୍ୟବସ୍ଥା କରାଯାଉଛି କି ବ୍ୟବସ୍ଥିତ ଢଙ୍ଗରେ ମେନ୍ ପାୱାର କଥା କୁହାଯାଉ ବା ଇକ୍ୱିପମେଣ୍ଟ କଥା କୁହାଯାଉ ବା ଭିତ୍ତିଭୂମିର ସେଭଳି କିଛି ଉନ୍ନତି ହୋଇଛି କି, ଯାହାଫଳରେ ଲୋକମାନେ ଏ ଦଲାଲଙ୍କ ଉପରେ ନିର୍ଭରଶୀଳ ହେଉଛନ୍ତି? ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ତମାମ ଆଲୋଚନା ପାଇଁ।